ॐ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଗଂ ଗଣପତୟେ ନମଃ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। May the divine grace of Lord Ganesha fill your life with happiness, peace and prosperity. Lord Ganesha bless you all. ମୁଁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ରାଶିଫଳ କହିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ଏ ପବିତ୍ର ଦିନରେ ଆପଣଙ୍କ ସମୟ କିପରି କଟିବ, ଆସନ୍ତୁ ଜାଣିବା। ଆଜି 27 ଅଗଷ୍ଟ 2025 ବୁଧବାର, ଗଣେଶ ଚତୁର୍ଥୀ। ଆଜି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କିପରି ରହିବ, ଆସନ୍ତୁ ଜାଣିବା। ମନଟି ଅସ୍ଥିରତା ଭିତରେ କଟିବ। ଆୟ ତୁଳନାରେ ବ୍ୟୟ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଦୂରଯାତ୍ରା ଓ ଚାକିରିରେ ସ୍ଥାନ ପରିବର୍ତ୍ତନର ଯୋଗ ଦେଖାଯାଉଛି। ପାରିବାରିକ ଶାନ୍ତି ଫେରି ପାଇବେ। ବିଦ୍ୟାର୍ଥୀ ଶିକ୍ଷାରେ ଅବହେଳା କରିବେ। ସୁପରାମର୍ଶ ଦ୍ୱାରା ପ୍ରେରଣା ଲାଭ କରିବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। କାର୍ଯ୍ୟ ସଫଳ ହେବ। ଧୀର ମନ୍ଥର ଗତିରେ ଆଗେଇବେ। ଆୟ ଧୀରେ ଧୀରେ ବୃଦ୍ଧି ପାଇବ। ଚାକିରିରେ ସମ୍ମାନ ମିଳିବ। ବ୍ୟବସାୟରେ ଉନ୍ନତି କରିବେ। ନାରୀମାନଙ୍କ ଉଦ୍ଦେଶ୍ୟ ସଫଳ ହେବ। ପିଲାମାନେ ପାଠପଢ଼ାରେ ଉଚ୍ଚ ଫଳ ପାଇବେ। ଗୃହାରମ୍ଭ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ତୃତୀୟ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। କାର୍ଯ୍ୟରେ ସାହାଯ୍ୟ ମିଳିବ। ଆୟ ଯଥେଷ୍ଟ ବୃଦ୍ଧି ପାଇବ। ଚାକିରିରେ ପଦମର୍ଯ୍ୟାଦା ଯୋଗ। ବ୍ୟବସାୟରେ ଆଗେଇ ଯିବେ। ପାରିବାରିକ ସମସ୍ୟା ଦେଖାଦେବ। ଶିକ୍ଷାରେ ବିଦ୍ୟାର୍ଥୀ ସୁଫଳ ପାଇବେ। ଦୂରଯାତ୍ରା ଯୋଗ ରହେ। ପ୍ରଶାସନିକ ଶୁଭଫଳ ଲାଭ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ସୁଖ ଦୁଃଖରେ ଦିନଟି କଟିବ। ଦେହ ଓ ମନ ଭଲ ରହିବ। ଆୟ ଧୀରେ ଧୀରେ ବଢ଼ିବ। ସହଯୋଗ ପାଇ ଉତ୍ସାହିତ ହେବେ। ଚାକିରିରେ ବ୍ୟତିକ୍ରମ ଦେଖାଦେବ। ପାରିବାରିକ ଶାନ୍ତି ପାଇବେ। ନାରୀମାନେ ସମ୍ମାନିତ ହେବେ। ଶିଳ୍ପ କ୍ଷେତ୍ରରେ ଶୁଭାଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ଆଗପଛ ହୋଇ କାର୍ଯ୍ୟ କରିବେ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ଚାକିରିରେ ସମ୍ମାନ ପାଇବେ। ବ୍ୟବସାୟରେ ଧାର କରଜ ସୁଝିବେ। ନାରୀମାନେ କୌଶଳରେ କାର୍ଯ୍ୟ ହାସଲ କରିବେ। ପିଲାମାନେ ପାଠପଢ଼ାରେ ଭଲ କରିବେ। ଯୁକ୍ତିତର୍କ ବଢ଼ିପାରେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। କାର୍ଯ୍ୟରେ ସଫଳତା ହେବେ। ଆଶା ସଫଳ ହେବ। କର୍ମକ୍ଷେତ୍ରରେ ଅଗ୍ରଗତି ସାଙ୍ଗକୁ ସୁସ୍ଥ ରହିବେ। ଉତ୍ସାହ ମଧ୍ୟରେ ଆୟ ଭଲ ରହିବ। ଉଦ୍ୟମ ସଫଳ ହେବ। ବୃତ୍ତିରେ ଅଗ୍ରଗତି ହେବ। ନାରୀମାନେ ଅର୍ଥଲାଭ କରିବେ। ବିଦ୍ୟାର୍ଥୀମାନେ ଅପଯଶ କରିବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଚିନ୍ତା ବଢ଼ିବ। କାର୍ଯ୍ୟରେ ବାଧା ଜନ୍ମିବ। ଦେହ ଓ ମନ ଭଲ ରହିବ ନାହିଁ। ଅଯଥା ଖର୍ଚ୍ଚାନ୍ତରେ ପଡ଼ି ବ୍ୟସ୍ତ ରହିବେ। ପାରିବାରିକ ସମସ୍ୟା ଜଟିଳ ହେବ। ନାରୀମାନେ ଅସୁସ୍ଥ ଅନୁଭବ କରିବେ। ପିଲାମାନେ ଶିକ୍ଷାରେ ପଛେଇ ଯିବେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଶେଷ ହେବ। ମୋଟାମୋଟି କହିବାକୁ ଗଲେ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଭଲ ନାହିଁ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ନାନା ସମସ୍ୟା ଭିତରେ ଗତି କରିବେ। ଶରୀର ସୁସ୍ଥ ରହିବ ନାହିଁ। ଅଯଥା ଖର୍ଚ୍ଚାନ୍ତ ଯୋଗ। ଚାକିରିରେ ଅଶାନ୍ତି ବଢ଼ିବ। ବ୍ୟବସାୟରେ ସଫଳ ହେବେ। ପରିବାରରେ ଅଶାନ୍ତି ବଢ଼ିବ। ବିଦ୍ୟାର୍ଥୀ ଶିକ୍ଷାରେ ପଛେଇ ଯିବେ। ପଡ଼ୋଶିନୀଙ୍କ ସହାନୁଭୂତି ଲାଭ କରିବେ। ଏବେ ଆସନ୍ତୁ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। କାର୍ଯ୍ୟରେ ସାଫଲ୍ୟ ମିଳିବ। ଦେହ ଓ ମନ ଭଲ ରହିବ। ଆର୍ଥିକ ଉନ୍ନତି ଘଟିବ। ଚାକିରିରେ ସମ୍ମାନିତ ହେବେ। ବ୍ୟବସାୟ ଭଲରେ ଚାଲିବ। ପାରିବାରିକ ଶାନ୍ତି ମିଳିବ। ପିଲାମାନେ ଶୁଭ ଫଳ ପାଇବେ। ଜମିଜମା ବିବାଦରେ ବିଜୟୀ ହେବେ। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। କାର୍ଯ୍ୟରେ ସଫଳ ହେବେ। ଦେହ ଓ ମନ ଭଲ ରହିବ। ଆୟ କ୍ରମେ ବଢ଼ିବ। ଚାକିରିରେ ଆଶ୍ୱସ୍ତି ମିଳିବ। ବୃତ୍ତିରେ ଶ୍ରମ ବଢ଼ିବ। ପାରିବାରିକ ସମସ୍ୟାରେ ଜଡ଼ିତ ରହିବେ। ପିଲାମାନେ ପାଠପଢ଼ାରେ ମଗ୍ନ ରହିବେ। ସମ୍ପର୍କୀୟଙ୍କ ବିବାଦୀୟ ପରିସ୍ଥିତିରେ ଯୋଗ ଦେବେ।
ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। କର୍ମକ୍ଷେତ୍ରରେ ସଫଳ ହେବେ। ଚିନ୍ତା ବଢ଼ି ଚାଲିବ। ଆୟ ବୃଦ୍ଧି ପାଇବ। ଚାକିରିରେ ପ୍ରତିଷ୍ଠିତ ହେବେ। ବ୍ୟବସାୟରେ ଲାଭବାନ ରହିବେ। ନାରୀମାନେ ସମ୍ମାନିତ ହେବେ। ପିଲାମାନେ ପରୀକ୍ଷାରେ ସଫଳ ହେବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରି ସନ୍ତୋଷ ଲାଭ କରିବେ। ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ଦିନଟି ଶ୍ରମବହୁଳ ହେବ। ସର୍ବଦା ବ୍ୟସ୍ତ ରହିବେ। ବ୍ୟୟ ଅଧିକ ହେବ। ବ୍ୟବସାୟରେ ଋଣ ବଢ଼ିବ। ପାରିବାରିକ ଅଶାନ୍ତି ଦେଖାଦେବ। ବନ୍ଧୁଗହଣରେ ବହୁ ପ୍ରତୀକ୍ଷିତ କାର୍ଯ୍ୟ ଆରମ୍ଭ କରିବେ। ସରକାରୀ ସାହାଯ୍ୟ।